ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ସହିତ ମୁଁ ଲାଷ୍ଟ ବ୍ଲଗ୍ରେ ସିଜିନ୍ ମଲ୍ର ଭିଡ଼ିଓ ସେୟାର କରିଥିଲି। ମୁଁ ଦିୱାଲି ସପିଂ ପାଇଁ ଯାଇଥିଲି ସିଜିନ୍ ମଲ୍, ସେ ଭିଡ଼ିଓ ସେୟାର କରିଥିଲି। ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ବି କହିଥିଲି ମୁଁ କ'ଣ ସବୁ ସପିଂ କରିଛି, ତା ଆପଣମାନଙ୍କ ସହିତ ସେୟାର କରିବି। ତେବେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଦିୱାଲିରେ କ'ଣ ସବୁ ସପିଂ କରିଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ସପିଂ କରିଛି। ଏଇସବୁ ଜିନିଷ ସପିଂ ହେଇଛି। ମୁଁ ଗୋଟି ଗୋଟିକି ଓପନ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଇଏ ହେଉଛି ପୁଅ ପାଇଁ, ଇଏ ହେଉଛି ଝିଅର, ମୋର, ଏଇଟା ହେଉଛି ବି ପୁଅର, ଏଇଟା ହେଉଛି ମୋ ପୁତୁରା ଝିଆରୀଙ୍କର, ଏଇଟା ହେଉଛି, ଏ ସବୁ ହେଉଛି ଆମର ଫୁଟୱେୟାର କ'ଣ ସବୁ ଆଣିଛୁ। ଇଏ ହେଉଛି ଆଣିଛୁ ଜ୍ୟାକେଟ୍ ସବୁ। ଇଏ ହେଉଛି ଠାକୁରଙ୍କ ପାଇଁ। ପ୍ରଥମେ ଆମେ ଠାକୁରଙ୍କ ଜିନିଷରୁ ଷ୍ଟାର୍ଟ କରିବା। ଇଏ ହେଉଛି ଠାକୁରଙ୍କର ଗୋଟେ ଥାଳି ଆଣିଛି, ବନ୍ଦାଣ ଥାଳି। ଦେଖିନିଅନ୍ତୁ କେତେ ସୁନ୍ଦର ଥାଳି। ଏସବୁ ସେଟ୍ ହେଇଛି ଠାକୁରଙ୍କର। ଏଠି ଧୂପ, ଦୀପ, ଆଳତି, ଏଠି ଚନ୍ଦନ ଆଉ ସିନ୍ଦୁର ଦେବା ପାଇଁ। ଭଲ ଲାଗୁଛି ନା? ଇଏ ଆଣିଛି ମୁଁ ସୁପର 99ରୁ। ସୁପର 99ରୁ ଆଣିଛି। ୟାର ପ୍ରାଇସ୍ ଅଛି 250 ରୁପିଜ୍। ତାପରେ ଦେଖିବା ପୁଅ ପାଇଁ ଦିୱାଲିରେ କ'ଣ ଆଣିଛି। ଇଏ ହେଉଛି ପୁଅର ଗୋଟେ କୁର୍ତ୍ତା, ରେଡ୍ କଲରର କୁର୍ତ୍ତା ସାଙ୍ଗକୁ ଇଏ ହେଉଛି ହ୍ୱାଇଟ୍ କଲରର ପ୍ୟାଣ୍ଟ। କୁର୍ତ୍ତାକୁ ପ୍ୟାଣ୍ଟ। ତାପରେ ପୁଅର ଇଏ ହେଉଛି ଗୋଟେ 1/3ର ପ୍ୟାଣ୍ଟ। ଏଇ ରେଡ୍ କଲରଟା ଆଣିଛୁ ରିଲାଏନ୍ସ ଟ୍ରେଣ୍ଡରୁ। ଇଏ ବି ରିଲାଏନ୍ସ ଟ୍ରେଣ୍ଡରୁ ଆସିଛି। ତାପରେ ପୁଅର ଇଏ ହେଉଛି ଗୋଟେ ଟି ସାର୍ଟ ଗେମନ। ଇଏ ବି ଗୋଟେ ଫୁଲ ହାତର ଟି ସାର୍ଟ, ହ୍ୱାଇଟ୍। ତାକୁ ଏମିତିକା ହିଁ ଟି ସାର୍ଟ ବହୁତ ଭଲ ଲାଗେ। ଇଏ ହେଉଛି ଗୋଟେ ପୁଅର। ଇଏ ବି ଗୋଟେ ଟି ସାର୍ଟ ଫୁଲ ହାତର, ନାଇସ୍ ବ୍ଲୁ କଲର, ମୋ ଫେଭରେଟ। ଇଏ ଗୋଟେ ହାଫର ପ୍ୟାଣ୍ଟ। ପୁଅର ଏସବୁ ଡେଲି ୟୁଜ୍ ପାଇଁ ଆଣିଛୁ, କାରଣ ପୁଅର ବାର୍ଥଡେକୁ ତାର ପାଇଁ ଜିନ୍ସ ଆଉ ଫୁଲ ପ୍ୟାଣ୍ଟ ସବୁ ଆସିଥିଲା। ସେଥିପାଇଁ ଇଏ ସବୁ ଡେଲି ୟୁଜ୍ର ପ୍ୟାଣ୍ଟ ଆଉ ସାର୍ଟ ଆଣିଛୁ ଭାରି। ସବୁ ପୁଅର ଇଏ ଆସିଛି ରିଲାଏନ୍ସ ଟ୍ରେଣ୍ଡରୁ। ଇଏ ଥିଲା ପୁଅର ଡ୍ରେସ୍। ଡ୍ରେସ୍ ତ ଦେଖିଲେ, ଆମେ ଏବେ ଝିଅର ଦେଖିବା। ଇଏ ହେଉଛି ଝିଅର ଫ୍ରକ୍, ଏମିତି ପ୍ଲେନ୍ ଅଛି। ଇଏ ଗୋଟେ ଗଲା। ଇଏ ହେଉଛି ଆଉ ଗୋଟେ ଫ୍ରକ୍। ପୁଅର ରେଡ୍ କଲର ଡ୍ରେସକୁ ମ୍ୟାଚ୍ କରିକି ଏଇଟା ଆଣିଛୁ। କେତେ ବଢିଆ ସେ ଡିଜାଇନ ହେଇଛି। କପଡ଼ା ବି ବହୁତ ବଢିଆ ଅଛି, ପୁରା ପାଟ କପଡ଼ା ଟାଇପର। ଝିଅର ଇଏ ଗଲା। ଏଇଟା ଆଣିଛୁ ପୁଅ ସହିତ ମ୍ୟାଚିଂ କରିକି। ତାପରେ ଇଏ ଗୋଟେ ଆଣିଛୁ ଝିଅ ପାଇଁ। ଏଟା ଲେଗିନ୍ସ ପ୍ୟାଣ୍ଟ ଅଛି, ନି ଲେନ୍ଥର। ଏମିତି ଅଛି। ତାର ପଛଟା ବ୍ୟାକ୍ ସାଇଡ୍ ବି ଏମିତି ଅଛି। ଇଏ ଗଲା। ତାପରେ ଏଇଟା ଗୋଟେ ଆଣିଛୁ କଟନର ଟେଡି ବାଲା। କପଡ଼ା ବହୁତ ସ୍ମୁଥ ଅଛି ଆଉ କଟନଟା ବି ବହୁତ ବଢିଆ ଲାଗିବ, କମ୍ଫର୍ଟ ଲାଗିବ ପିନ୍ଧିଲେ।
ଏଇଟା ଗୋଟେ, ଆଉ ଗୋଟେ ଆଣିଛୁ ଝିଅର। ଇଏ ହଉଛି ଜିନ୍ସ। ଜିନ୍ସରେ ପିନ୍ଧିବା ପାଇଁ ଏଇଟା ହଉଛି ଗୋଟେ ଟପ୍ସ ଫୁଲ ହାତର। ଏଇଟା ବି ପୁଅ ସହିତ ମ୍ୟାଚିଂ କରିକି ଆଣିଛୁ, ଭାଇ ଭଉଣୀ ଏକାଠି ପିନ୍ଧିବେ, ଭଲ ଲାଗିବ। ତାପରେ ଇଏ ହଉଛି ଝିଅର ଡେଲି ୟୁଜ୍ ପାଇଁ। ପୁଅ ଝିଅଙ୍କର ସବୁ ଡ୍ରେସ୍ ରିଲାଏନ୍ସ ଟ୍ରେଣ୍ଡରୁ ହିଁ ଆସିଛି। ତାପରେ ଦେଖିବା ମୋ ପୁତୁରା ଝିଆରୀଙ୍କ ପାଇଁ କ'ଣ ଆଣିଛି। ମୁଁ ଏବେ ଘରକୁ ଯାଉଛି ଦିୱାଲି ଛୁଟିରେ, ସେଥିପାଇଁ ସେଠି ବି ଘରେ 2 ଜଣ ପୁଅ ଝିଅ ଅଛନ୍ତି, ତାଙ୍କ ପାଇଁ ବି ଜିନିଷ ଆଣିଛି ଭାରି। ଏଇଟା ହଉଛି ପୁତୁରା ପାଇଁ ଗୋଟେ ଜିନ୍ସ, ଜିନ୍ସ ସହିତ ପିନ୍ଧିବା ପାଇଁ। ଇଏ ହଉଛି ତାର ଗୋଟେ ଟି ସାର୍ଟ। ଇଏ ହଉଛି ଆଉ ଗୋଟେ ଟି ସାର୍ଟ ଜ୍ୟାକେଟ ବାଲା। ଇଏ ତ ଥିଲା ପୁତୁରା ପାଇଁ, ଇଏ ହଉଛି ଝିଆରୀ ପାଇଁ। ପୁରା ପ୍ରିସାର ଯେମିତିକା ସେମିତିକାର ଟିକେ ବଡ ସାଇଜ। ସିଏ ପ୍ରିସାଠୁ 2 ଇୟର୍ସ ବଡ, ସେଥିପାଇଁ ଇଏ ପ୍ରିସାର ଆଉ ତାର ସେମ୍ ଆସିଛି। ଆପଣମାନେ ବି ଦେଖିବେ, ମୁଁ ଘରକୁ ଗଲେ ସେମାନେ ଭାଇ ଭଉଣୀ ବି ଏ ଡ୍ରେସ୍ ପିନ୍ଧିବେ, ଡ୍ରେସରେ କେମିତି ଦେଖାଯାଉଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଏ ତ ଗଲା ପୁତୁରା ଝିଆରୀଙ୍କର, ପୁଅ ଝିଅ ପୁତୁରା ଝିଆରୀ ସମସ୍ତଙ୍କର ଗଲା। ଏବେ ଦେଖିବା ମୋର କ'ଣ ଆଣିଛି। ଭିଡ଼ିଓ ଯଦି ଲଙ୍ଗ ହେଉଛି ଆପଣମାନେ ବି ଦେଖନ୍ତୁ, ଆହୁରି ବହୁତ ସାରା ଜିନିଷ ଆଣିଛି, ଦେଖିଲେ ଭଲ ଲାଗିବ। ଇଏ ମୋର ଲଙ୍ଗ ଗାଉନ, ପୁରା ଲଙ୍ଗ ଅଛି, ଆଗଟା ଏମିତି ଅଛି। ଆଉ ମୋ ପାଇଁ ଦିୱାଲିରେ ଶାଢ଼ୀ, ଇଏ ହେଉଛି ମୋର ଦିୱାଲି ଶାଢ଼ୀ। ମୁଁ ଯେଉଁଦିନ ପିନ୍ଧିବି ପୁରା ଫୁଲ୍ ଓପନ୍ କରିବି। ଆକୁ ଓପନ୍ କରିକି ଭାଙ୍ଗିବା ବି ବହୁତ ଡିଫିକଲ୍ଟ। ପ୍ଲେନ୍ ଅଛି କିନ୍ତୁ ପାଟ କପଡ଼ାଟା ବହୁତ ଭଲ ଲାଗିବ। ଏମିତି ଟୋଟାଲ ବଡି ଏମିତି ଅଛି। ଆପଣମାନଙ୍କ ସହିତ ମୁଁ ଲାଷ୍ଟ ବ୍ଲଗରେ ସେୟାର କରିଥିଲି, ଆମେମାନେ ବି ଭ୍ୟାନିଟ୍ ବି କିଣିବା ପାଇଁ କୋଉଠିକି ଯାଇଥିଲି। ଇଏ ହେଉଛି ନ୍ୟୁ ଭ୍ୟାନିଟ୍। ସବୁ ଜିନିଷ ସିଜିନ୍ ମଲ୍ରୁ ହିଁ ମାର୍କେଟିଂ କରିଛି, ଅଲଗା ଅଲଗା ଦୋକାନରୁ କିଣିଛି କିନ୍ତୁ ସିଜିନ୍ ମଲ୍ରୁ ହିଁ କିଣିଛି। ଏମିତି ଭିତରେ ଗୋଟେ ଚେନ୍ ଅଛି, ବାହାରେ ଏମିତି ଅଛି ଗୋଟେ, ଏମିତି ଡିଜାଇନ ତାର ଏଇଭଳି ଟାଇପର। ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ଡିଓ ସ୍ପିନ୍ସର। ଏବେ ଦେଖିବା ବାବୁଙ୍କ ପାଇଁ। ବାବୁଙ୍କ ପାଇଁ ବେଶୀ କିଛି ଆସିନି। ଏଇଟା ହେଉଛି ବାବୁଙ୍କ ପାଇଁ ଟି ସାର୍ଟ। ମତେ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ଏଇଟା ମୋ ପସନ୍ଦର ଆସିଛି। ୱିଣ୍ଟର ସିଜିନ୍ ଆସୁଛି, ସେଥିପାଇଁ ୱିଣ୍ଟର ସିଜିନ୍ ପାଇଁ ଇଏ ଆସିଛି ଭାଇ ଭଉଣୀଙ୍କର ଜ୍ୟାକେଟ। ଏଇଟା ପ୍ରିସାର, ପୁରା ସ୍ମୁଥ ଅଛି, ପିନ୍ଧିଲେ ବହୁତ କମ୍ଫର୍ଟେବଲ ଲାଗୁଛି ଆଉ ଭଲ ବି ଲାଗୁଛି। ଇଏ ବି ରିଲାଏନ୍ସ ଟ୍ରେଣ୍ଡରୁ ଆସିଛି, କପଡ଼ା ପୁରା ସ୍ମୁଥ। ଏ ତ ଥିଲା ଝିଅର, ଏଇଟା ହଉଛି ପୁଅର। ଏଇଟା ଆସିଛି ଷ୍ଟାର ବଜାରରୁ। ଏଇଟା ହଉଛି ପୁଅ ଜ୍ୟାକେଟ। ପୁଅ ଜ୍ୟାକେଟ ବି ବହୁତ ସ୍ମୁଥ ଅଛି। ଏଇଟା ହଉଛି ଝିଅର କ୍ୟାପ୍, ପିଙ୍କ ପିଙ୍କ, ତାକୁ ପିଙ୍କ କଲର ବହୁତ ଭଲ ଲାଗେ, ସେଥିପାଇଁ ଝିଅର ଏଟା ଇଏ। ଆମେ ଏବେ ଦେଖିବା ସୁ। ଇଏ ହଉଛି ପ୍ରିସାର ସୁ, ପିଙ୍କ ପିଙ୍କ, ପ୍ରିସାର ସବୁ ପିଙ୍କ। ତାପରେ ଇଏ ହଉଛି ମୋ ପାଇଁ ସୁ।
ସିମ୍ପଲ ଫ୍ରକ୍। ତାପରେ ଦେଖିବା ସୁ। ଇଏ ହେଉଛି ପୁଅର। ଇଏ ହେଉଛି ପୁଅର ସୁ। ତାପରେ ଏଟା ହେଉଛି ବାବୁଙ୍କର, ପୁମାର ବାବୁଙ୍କର। ବାବୁଙ୍କର କେବଳ ଟି ସାର୍ଟ ଆସିଛି ଆଉ ଇଏ ସୁ ଗୋଟେ ପେୟାର ଆସିଛି। ଇଏ ହେଉଛି ବାବୁଙ୍କର। ଆଜିର ମାର୍କେଟିଂ ଥିଲା ଏତିକି। କେବଳ ସଟରଡେ ନୁହେଁ, ଲାଷ୍ଟ ସଟରଡେ ସଣ୍ଡେ ଆମେ ଦି ଜଣ ଯାକ ଯାଇକି ଏସବୁ ଜିନିଷ ମାର୍କେଟିଂ କରିଛୁ। ଆପଣମାନଙ୍କୁ ଏସବୁ ଜିନିଷ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ବାବୁଙ୍କ ପକେଟ୍ ପୁରା ଖାଲି କରିଦେଇଛି ଦିୱାଲି ସପିଂ କରିକି। ସେଥିପାଇଁ ବାବୁ ବି କହୁଛନ୍ତି, ଏତେ ସାରା ଜିନିଷ କାହିଁକି କିଣୁଛ? ମୁଁ କାହିଁକି ଏତେ ସବୁ ଜିନିଷ କିଣୁଛି, ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆପଣମାନେ ଏମିତି ମୋ ଚ୍ୟାନେଲ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆପଣମାନଙ୍କୁ କେଉଁ ଜିନିଷଟା ବହୁତ ଭଲ ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। କେଉଁଟା ଭଲ ଲାଗିଲାନି, ସେଟା ବି ମୋତେ ଜଣାନ୍ତୁ। ମୁଁ ବି ଜାଣିପାରିବି କେଉଁ ଜିନିଷଟା ଆପଣଙ୍କୁ ପସନ୍ଦ ଆସୁନି ବୋଲି। ପୁଣି ଦେଖା ହବ ଆପଣମାନଙ୍କ ସହିତ ନ୍ୟୁ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.